ବାସ୍, ପିଆଜ ଟିକେ, ସେଉ ଟିକେ। ଯା, ଓହ୍ଲେଇ ଯା, ଭିଡ଼ିଓଟା ନିଅ। ଚାନ୍ଦିରେ ସବୁ ମୁକୁଟ ଫୁକୁଟ ସବୁ ହେଇଛି ନା? ଏଇ ଯୋଉ କଣ ହରେକ ମାଲ ସବୁ?
ନା, ଅଲଗା ଅଲଗା।
ଅଲଗା ଅଲଗା ରେଟ୍। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ବାହାରୁଛୁ ଢେଙ୍କାନାଳ ବୁଲିବା ପାଇଁ। ଆଉ ଆମେ ଏକ ଫ୍ୟାମିଲି ଏକା ଯାଉଛୁ। ଅଂଶିତା, କ'ଣ କହିବୁ?
ଆଜି ବହୁତ ମଜା ହବ।
ଆଜି ବହୁତ ମଜା ହବ।
ଆଉ ଚାଲନ୍ତୁ, ସକାଳ ଟିକେ ଯିବା ଢେଙ୍କାନାଳ ପୂଜା ଟିକେ ଦେଖିକି ଆସିବା, ଆଉ ବହୁତ ଭଲ ଲାଗିବ। ଆଉ ଆମେ ଆରଥରକ ବି ଯାଇଥିଲ, ଏଥରକ ବି ଯିବା। ଏଥରକ ଅଂଶିତା ଆମ ସହିତ ଯାଉଛି। ହାଇ କହିଦିଅ ଅଂଶିତା।
ଅଂଶିତା ବଡ଼ ପିଲା ହେଇଗଲା।
ଆଉ ଚାଲନ୍ତୁ, ଆମେ ଦେଖିବା ପ୍ରତ୍ୟେକ ମେଢ଼ ଆପଣଙ୍କୁ ଦେଖେଇବା। ଯେଉଁ ଯେଉଁ ଜାଗାରେ ବୁଲିବା, ସେଇ ସେଇ ମେଢ଼ ସବୁ ଆପଣଙ୍କୁ ସବୁ ଦେଖେଇବା। ଜୟ ଜଗନ୍ନାଥ। ସାଙ୍ଗମାନେ, ଆମେ ଏକା ଧୁବଲେଶ୍ୱର ବାଟରେ ଥିବା ଦହିବରା ଆଳୁଦମ କତିରେ ଆମେ ଏକା ଖାଉଛୁ। ଦେଖିପାରୁଥିବେ, ପଛରେ ଦହିବରା ଆଳୁଦମ ଖାଉଛୁ। ଅଂଶିତା ବି ଏଠି ଖାଉଛି। ପୁରା ସେ ଚେକା ମାରି କରି ପୁରା ବସିକି ପୁରା ଖାଇଲାଣି ଏଠି।
ତମେ ଭାଇ ଟିକେ ଖୋଜିବ ଝିଅକୁ ଯଦି ଖାଇବେ।
ସିଏ ଧରି ଖାଉନୁ। ମୋତେ ଇଟିଲି ଦବ। ଏଠି ଇଟିଲି ଦହିବରା ଫହିବରା ପୁରା କରୁଛନ୍ତି। ମୋର ଘୁଗୁନି ଅଧିକ ଦବ, ଆଉ ଖାଲି ଆଳୁ ଦବ। ଦହି ଟିକେ, ପୁଦିନା ଚଟଣି, ବାସ୍, ପିଆଜ ଟିକେ, ସେଉ ଟିକେ।
ତ କଣ ନବୁ?
ଏ ହେ ବୋହି ଯାଉଛି।
ହଁ, ହଉ, ନିଅ ନିଅ ନିଅ, ଛାଡ଼ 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 ଛାଡ଼, ପୋଡ଼ୁନା କଣ?
ଖାଉଛି ହାତରେ, ଏ ହାତରେ ଖାଉଛି। Good girl. ଖାଉନୁ, ଭଲ। ସାଙ୍ଗମାନେ, ଆମେ ସବୁ ଖାଇସାରିଲଣି ଜଳଖିଆ ଏଠି। ଏବେ ଚାଲ ଆଜ୍ଞା ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଚାଲନ୍ତୁ ଯିବା। ଜୟ ମା ଲକ୍ଷ୍ମୀ। ହ୍ୟାଲୋ ସାଙ୍ଗମାନେ, ଆମେ ଏଇକା ଢେଙ୍କାନାଳ ପାଖରେ ପହଞ୍ଚିଗଲଣି। ଆଉ ଦେଖୁଥିବେ, ଆମେ ଏଇକା କଲେଜ ବଜାର ଛକରେ ପହଞ୍ଚି ଯାଇଛୁ। ଏବେ ଷ୍ଟାର୍ଟିଂ। ଅଂଶିତା ଫାର୍ଷ୍ଟ ଟାଇମ୍ ଆମ ସହିତ ଅଂଶିତା ଆସିଛି ଆଜି ଢେଙ୍କାନାଳ ବୁଲିବା ପାଇଁ।
କେମିତି ଲାଗୁଛି?
କେମିତି ଲାଗିସ୍? ଭଲ ଲାଗିସ୍? ପୁରା ମଜା ଲାଗିସ୍?
ବଢ଼ିଆ ଲାଗୁଛି।
ତା ତ ଖାଇବାରେ ଖାଲି ମାଜିସ୍। ଦେଖନ୍ତୁ, ଢେଙ୍କାନାଳର ପ୍ରଥମ ଗେଟ୍ କଲେଜ ବଜାର। ଏଇଠି ଆମେ ଆସି ପହଞ୍ଚି ଯାଇଛ କଲେଜ ବଜାର ପାଖରେ। କିନ୍ତୁ ସକାଳ ବେଳା ତ ଲାଇଟ୍ ଲାଗିନି। ଆଉ ଚାଲନ୍ତୁ, ଦେଖେଇବି ଆପଣଙ୍କୁ ଭିତରେ ମାଆଙ୍କ ଟିକେ ମୂର୍ତ୍ତି ଦେଖେଇଦେବା। ଚାଲନ୍ତୁ। ଏଇଟା ହେଲା ଏଣ୍ଟ୍ରି ଗେଟ୍। ଯା, ଚପଲ ପିନ୍ଧି ଯାଇପାରିବନି। ଯା, ଓହ୍ଲେଇ ଯା, ଭିଡ଼ିଓଟା ନିଅ।
ଏଇଟା ଦେଖନ୍ତୁ ଗୁମ୍ଫା। ତାପରେ ଦେଖନ୍ତୁ, ଏଠି ମା ଅଛନ୍ତି।
ସଦା ଓଁ ତ୍ୱं ସୂର୍ଯ୍ୟୋଦିତି ନନ୍ଦନ ମୁନିବରେ ବିଦ୍ୟା।
ସାଙ୍ଗମାନେ, ଏଇଟା ହେଲା କଲେଜ ବଜାର, ଢେଙ୍କାନାଳ କଲେଜ ବଜାର। ପୁରା ଗୁମ୍ଫା ଭିତରେ କରିଛନ୍ତି ମାଆଙ୍କର ପୁରା ବେଶ। ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ, ବଢ଼ିଆ ହେଇଛି। ଏଇଟା ହେଲା କଲେଜ ବଜାର। ବଢ଼ିଆ ନ୍ୟୁ ୟୁନିକ୍ ଷ୍ଟାଇଲରେ କରିଛନ୍ତି ମାଆଙ୍କର ମୂର୍ତ୍ତିଟା। ଭଲ ହେଇଥିଲା। ଏଇଟା ମା ଭିତରେ ପୂଜା ପାଉଛନ୍ତି, ଦେଖିପାରୁଥିବେ, ଗୁମ୍ଫା ଭିତରେ ପୂଜା ପାଉଛନ୍ତି। ଏଇ ବାଟେ ପଶିବେ ଭିତରେ, ଏମିତି ଗୁମ୍ଫା ଭିତରେ ପଶି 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 ଏଇ ବାଟେ ବାହାରିବେ। ବହୁତ ବଢ଼ିଆ ହେଇଛି ମାଆଙ୍କ ମନ୍ଦିର। ଏଇଟା ହେଲା କଲେଜ ବଜାର ହେଇଛି, ବହୁତ ବଢ଼ିଆ ହେଇଛି। ଏଇଟା କୁଞ୍ଜକାନ୍ତ କୃଷ୍ଣା ବଜାର। ହେଲା, ନାଁଟାକୁ ଦେଖିବେ। ଏଇଟା ହେଲା କୃଷ୍ଣା ବଜାର। ଏଇଟା କୃଷ୍ଣା ବଜାର।
କାନ୍ଥରେ ମାଙ୍କର ହେଇଛି। ସାଙ୍ଗମାନେ, ଏଇଟା ହେଲା ଗୁଡ଼ିଆ ନାଳି। ଦେଖିପାରୁଥିବେ, ମାଆଙ୍କର ପୁରା ଚାନ୍ଦିରେ ହେଇଛି ମେଢ଼ଟା। ଆପଣମାନଙ୍କୁ ଦେଖାଉଛି, ମାଆଙ୍କର ପୁରା ଚାନ୍ଦିରେ ମେଢ଼ଟା ହେଇଛି। ମାଆଙ୍କର ପୁରା ଚାନ୍ଦିରେ ପୁରା ମେଢ଼ଟା ହେଇଛି। କେତେ ସୁନ୍ଦର ଲାଗୁଛନ୍ତି ମାଆଙ୍କର ବେଶଟା। ଚାନ୍ଦିରେ ସବୁ ମୁକୁଟ ଫୁକୁଟ ସବୁ ହେଇଛି ନା ମାଆଙ୍କର। ଏଟା ଢେଙ୍କାନାଳ ବଜାର। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ହେଇଛି। ତୋରଣ ଗୁରା ହେଇଛି, ଲାଇଟିଂ ତ ବହୁତ ବଢ଼ିଆ ହେଇଛି। ଲାଇଟିଂ ସବୁ, ଗେଟ୍ ସବୁ କେତେ ସୁନ୍ଦର ମାତ୍ରାରେ ସବୁ ହେଇଛି ସବୁ ଦେଖିପାରୁଥିବେ ସାଙ୍ଗମାନେ। ଆଉ ଏଇଟା ହେଲା ଢେଙ୍କାନାଳ ବଜାର, ଯୋଉଠି ପ୍ରବଳ ମାତ୍ରାରେ ଭିଡ଼ ହେଇଛି। ସାଙ୍ଗମାନେ, ଏଇଟା ହେଲା ଢେଙ୍କାନାଳର ମୀନା ବଜାର। ଦେଖିବ ତ, ଏଠି ସବୁ ଦୋଳି ଫୋଳି ପଡ଼ିଛି, କିନ୍ତୁ ଦିନ ବେଳା ତ ଦୋଳି ସବୁ ବନ୍ଦ ଅଛି। ଆଉ ଯାହା ସବୁ ଷ୍ଟଲ୍ ସବୁ ଖୋଲିଛି। ଆଉ ଅଂଶିତା ତ ଜିଦି ପୁରା, ତାର ମୋବାଇଲ ଖେଳନା ଆଗ। ଆଉ ଏଠି ଭଲ ପଡ଼ିଛି ମୀନା ବଜାରରେ ସବୁ ଯାକ ଷ୍ଟିକର ଫିକର, ରୁମାଲ, ଆଉ ଏପଟେ ସବୁ ଚୁଡ଼ି ଆଉ ସ୍ପ୍ରେ। ଇଏ ମାମା, ଏଇପଟେ ବି ମିଳୁଛି ସ୍ପ୍ରେ, ବବଲ ସ୍ପ୍ରେ। ଏଇଠି ବବଲ ସ୍ପ୍ରେ। ଟୋପିଟା ପିନ୍ଧି। ଏ ଯୋଉ କଣ ହରେକ ମାଲ ସବୁ?
ना ना, अलग अलग।
अलग अलग ରେଟ୍।
50 का।
ଏଇଟା ମାମା କିଛି ନୁହେଁ, ଏଗୁଡ଼ା କଣ କରିବି?
ଏଠି ସବୁ ଜିନିଷ ଅଲଗା ଅଲଗା ରେଟ୍ ନୁହେଁ। ଏଠି ଚୁଡ଼ି ବି ପଡ଼ିଛି। ଏ ସବୁ ବଢ଼ିଆ ବଢ଼ିଆ ଖେଳନା ସବୁ ପଡ଼ିଛି ଏଇଠି। ଏଇ ସବୁ ଫିକ୍ସ ରେଟ୍ ନା ଅଲଗା ଅଲଗା ରେଟ୍? ସାଙ୍ଗମାନେ, ଆମେ ଏବେ ବସ୍ ଷ୍ଟାଣ୍ଡ ଅମଲାପଡ଼ା ପାଖରେ ଅଛ। ଦେଖିପାରୁଥିବେ, ବଢ଼ିଆ ସେ ସୁନ୍ଦର ତୋରଣଟା ବି ହେଇଛି ଆଉ ମାଆଙ୍କ ଭିତରେ ପୂଜା ହେଉଛି। ଦେଖିପାରୁଥିବେ, ସୁନ୍ଦର ମାଆଙ୍କର ପୂଜା ଚାଲିଛି, ହୋମ ଯଜ୍ଞ ଚାଲିଛି। ଏଇଟା ହେଲା ବସ୍ ଷ୍ଟାଣ୍ଡ ଅମଲାପଡ଼ା, ଯେଉଁଟା ଢେଙ୍କାନାଳର। ବହୁତ ସୁନ୍ଦର ଲାଗୁଛି, ତୋରଣଟା ହେଇଛି। ସାଙ୍ଗମାନେ, ଆମେ ଏକା ହନୁମାନଙ୍କ ପାଖରେ ଛିଡ଼ା ହେଇଛ, ଯେଉଁଟା ଢେଙ୍କାନାଳରେ ଦେଖିପାରୁଥିବେ ବଡ଼ ହନୁମାନ ପୁରା ଅଛି। ତା ସାମ୍ନାରେ ଅଛି ଖେଳନା ଦୋକାନ। ଆଉ ଏଇଠି ପୁରା ପ୍ରବଳ ମାତ୍ରାରେ ଭିଡ଼ ହେଇଛି, ଖାଲି ଖେଳନା, ଖେଳନା, ଖେଳନା।
ଅଂଶିତାର ଖେଳନା ଉପରେ ବହୁତ ଲୋଭ ହେଲାଣି।
ଦେଖିପାରୁଥିବେ, ଆମେ ଏକା ପାହାଡ଼ ଉପରୁ ଚଢ଼ିବା ଏଇକା।
ଏପଟେ ଏଇଟା ଏଇଟା।
ସାଙ୍ଗମାନେ, ଆମେ ଏକା କୈବଲ୍ୟ ବଜାର ପାଖରେ ମେଢ଼ରେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଲୋକେସନ୍। ପୁରା ଚାନ୍ଦିରେ ମେଢ଼ ହେଇଛି, ସୁନା ମୁକୁଟ ବି ହେଇଛି ମାଙ୍କର, କେତେ ସୁନ୍ଦର ହେଇଛି। ମାଙ୍କର କେତେ ସୁନା ମୁକୁଟ, ସୁନ୍ଦର ମେଢ଼, ଦୁଇର ମେଢ଼ ହେଇଛି ପୁରା। ଆଉ ଆକୁ ଟିକେ ଦେଖିଦିଅ, ଇଏ ଛୋଟ ଏଇଠି, ଇଏ ଖାଲି ପେଁ ପେଁ ବଜେ, ପେଁ ପେଁ।
ଜିନିଷ କିଣିଲାଣି। ଏଟା ମାର୍କେଟ, ଢେଙ୍କାନାଳ ମାର୍କେଟ ଏଟା।
ତୋରଣଟା ଦେଖିବ, ବଢ଼ିଆ ଲାଗୁନି ତୋରଣଟା?
ବଢ଼ିଆ ହେଇଛି।
ଆଗ ତୋରଣଟା ଦେଖ, କେମିତି ଦେଖାଯାଉଛି।
ରାତିରେ ଲାଇଟ୍ ଜଳିଲେ ଆହୁରି ଭଲସେ। ଦେଖନ୍ତୁ କେତେ ଦୋଳି ପଡ଼ିଛି। ବଡ଼ ଅଂଶିତାର ଇଚ୍ଛା ଥିଲା ଦୋଳି ଖେଳିବାକୁ, ଦୋଳି ପଡ଼ିନି ଆଉ।
ପଡ଼ିଛି କିନ୍ତୁ ସକାଳ।
ପଡ଼ିଛି, ହେଲେ ରାତିରେ ଖୋଲା ହବ ନା।
ପଡ଼ିଛି ଦୋଳି।
ଏ ଗଣେଶ ବଜାର।
ପୂଜା କମିଟି ତରଫରୁ ହେଇଛି।
ଗଣେଶ ବଜାର ପୂଜା କମିଟି ତରଫରୁ ହେଇଛି। କେତେ ସୁନ୍ଦର ତୋରଣ, କଲରଟା ବି ବହୁତ ସୁନ୍ଦର।
ହେଇଛି।
ୱାଓ, ବଢ଼ିଆ ଲାଗୁଛି ନା ତୋରଣଟା?
ବଢ଼ିଆ ଲାଗୁଛି ତ ତୋରଣ ହେଇଛି ମାଙ୍କର।
ପୁରା ହେଇଛି ନା?
ବହୁତ ସୁନ୍ଦର ହେଇଛି।
ବଢ଼ିଆ ହେଇନି?
ଏଇଟା ଦେଖନ୍ତୁ, ଲକ୍ଷ୍ମୀ ବଜାର ତୋରଣ। ବଢ଼ିଆ ହେଇଛି ସବୁ।
ନା, ବଢ଼ିଆ ଲାଗୁନି?
ନିଶ୍ଚୟ ଆସନ୍ତୁ।
ଏଇଟା ମୀନା ବଜାର। ଏଇଟା ହେଲା ମୀନା ବଜାର। ଏଇଟା ଗୋଟେ ମେଢ଼ ଅଛି, ଚାଲିଛି। ଏଇଟା ମହାକୁମ୍ଭ ମେଳା ହେଉଛି। ଏଇଟା ହେଲା ଚାନ୍ଦିର ମାଙ୍କର ହେଇଛି। ସୁନା ମୁକୁଟ ନାହିଁ, କିଛି ନାହିଁ। ଚାନ୍ଦିର ମେଢ଼ ହେଇଛି, ବୁଝିଲ? ଆଉ ଏପଟେ ହେଉଛି ଅପରେସନ୍ ସିନ୍ଦୁର। ଅପରେସନ୍ ସିନ୍ଦୁର।
ଦେଖାଯାଉନି, ଆଗକୁ ଟିକେ। ରୁହ ଟିକେ। ଏଇଟା ମୀନା ବଜାର ଦୁର୍ଗା କମିଟି ଲକ୍ଷ୍ମୀ ମାଙ୍କର। ଦେଖନ୍ତୁ ମୀନା ବଜାର।
ହେଲା, ବଜାର ମାଙ୍କର ଦେଖିବା।
ଦେଖନ୍ତୁ, ଏଇଟା କାଞ୍ଚନ ବଜାର।
ଏଇଟା ଚାନ୍ଦିର ମେଢ଼ ହେଇଛି। ଆଉ ଏଠି ଚାନ୍ଦିର ହେଇଛି।
ତାପରେ ଆନନ୍ଦ ବଜାର। କାଞ୍ଚନ ବଜାର ସରିଲା, ଏବେ ହେଉଛି ଆନନ୍ଦ ବଜାର।
ତୋରଣଟା ବଢ଼ିଆ ହେଇଛି ଆନନ୍ଦ ବଜାର।
ସଂସ୍କୃତ୍ୟ ଧର୍ମାଦି ସଦୁତ୍ଥାନ କୁର୍ୟାत्। ହସ୍ତେ ଜଳଚଲୁକं ଗୃହୀତ୍वा ॐ ଭୂର୍ଭୁବସ୍ୱ ବ୍ରହ୍ମକୁଣ୍ଡସ୍ଥ ଦେବତାः ଅମୃତନୈବେଦ୍ୟं ସ୍ୱାହା। ପ୍ରାଣପାନ ବ୍ୟାନୋଦାନ ସମାନାୟ ସ୍ୱାହା। ହସ୍ତେ ଧ୍ୟାନ ପୁଷ୍ପं ଗୃହୀତ୍वा ॐ
ଦେଖିଲ?
ୱାଓ।
ମୟୂର ପର ଦେଇଛି ନା?
ବଢ଼ିଆ ହେଇଛି ମା।
ପାଣି ଦେଇଛି ଅଙ୍କିତା।
ହଁ।
ଶୋଇପଡ଼ିଲାଣି?
ନାଇଁ।
ଅଙ୍କିତା, ପାଣି ପିଇବୁ?
ମାମା, ପାଣି ପିଇବୁ? ହଁ।
ପିଇବ? ଅଙ୍କିତା, ପାଣି ପିଇବୁ?
ନିଅ, ତାକୁ ପାଣି ଟିକେ ଦିଅ।
କ'ଣ କହୁଛୁ?
ପିଇବୁ ବାବା? ହଁ। ବୋଟଲ ଅଛି।
ଏଇ ଚନ୍ଦନ ବଜାର ଦେଖିପାରୁଥିବେ, ସୁନ୍ଦର ମାଆଙ୍କର ତୋରଣଟା ହେଇଛି ଆଉ ସୁନ୍ଦର ମାଆଙ୍କର ହେଇଛି। ମେନ୍ ଜିନିଷ ହେଲା ଥିମ୍ଟା, ମାଆଙ୍କର ସୁନ୍ଦର ଥିମ୍ଟା ହେଇଛି, ଦେଖିପାରୁଥିବେ ପଛରେ। ସୁନ୍ଦର ଲାଗୁଛି ମାଆଙ୍କର।
ହ୍ୟାଲୋ ସାଙ୍ଗମାନେ, ଅବିକା ଆମେ ଆସିକି ପହଞ୍ଚିଲୁ। ଆଉ ବାଟ ସାରା ତ ଅଂଶିତା ଶୋଇ ଉଠିକି ଆଇଲା। ଆଉ କ'ଣ କରିବା, ବାଟରେ ତ ଟିକେ ଭିଡ଼ିଓ କରିହେଲାନି, କାହିଁକିନା ଆପଣ ତ ଜାଣିଛନ୍ତି ରାସ୍ତା ଗାଡ଼ି ଚଲେଇଲା ବେଳେ ଭିଡ଼ିଓ କିଛି କରନ୍ତି ନାହିଁ। ଆଉ ନହେଲେ RTO ପକ୍ଷରୁ ଫାଇନ୍ଟା ନିହାତି ଗଣି ଦେଇ ଚାଲିବା। ଆଉ ଆମେ ଅବିକା ଘରେ ଆସି ପହଞ୍ଚିଲ। ପହଞ୍ଚିକି ଯାଉଛ ଟିକେ ଖାଇବା। ଖାଇସାରିକି ଟିକେ ରେଷ୍ଟ ନେଇକି ତାପରେ କ'ଣ ଆଉ?
ରାତି କାମ କରି ଆଉ।
ତାପରେ ସଇଲା, କାଲି ସକାଳ ଅଫିସ୍ ହେଇଯିବ। ସାଙ୍ଗମାନେ, ରଖୁଛି।
Bye bye.
Bye bye.